ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଶା କରୁଛି ତମମାନେ ସବୁ ଭଲ ଅଛ ଆଉ ନିଜର ପଢ଼ାପଢ଼ି ସଠିକ୍ ଭାବେ କରୁଛ। ତେବେ ଚାଲ ଆଜି ବିଜ୍ଞାନ ଉପରେ କିଛି ଆଲୋଚନା କରିବା, ଯାହାର ବିଷୟବସ୍ତୁ ରହିଛି ରାସାୟନିକ ସମୀକରଣ ଓ ଏହାର ଲେଖିବାର ବିଧି। ପିଲାମାନେ, ତମେ ପୂର୍ବ ଅଧ୍ୟାୟରେ ମୌଳିକ ଯୌଗିକ ବିଷୟରେ ଜାଣ। ମୌଳିକର ସଂକ୍ଷିପ୍ତ ନାମକୁ ପ୍ରତୀକ ଆଉ ଯୌଗିକର ସଂକ୍ଷିପ୍ତ ନାମକୁ ସଂକେତ କୁହାଯାଏ, ଏକଥା ବି ଜାଣିଛ। ତେବେ ଆଜି ଆମେ ଯେଉଁ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛନ୍ତି ତାହା ଏ ମୌଳିକ ଓ ଯୌଗିକ ପ୍ରତୀକ ଓ ସଂକେତ ଉପରେ ଗୁରୁତ୍ୱ ରଖିଥାଏ। ତେବେ ଚାଲ ଆମେ କିଛି ମୌଳିକ ଓ ଯୌଗିକ ପ୍ରତୀକ ଓ ସଂକେତ ଜାଣିନେବା। ଅମ୍ଳଜାନ, ଯାହାକୁ ଆମେ ଅକ୍ସିଜେନ କହିଥାଉ, ଓ ଏହାର ପ୍ରତୀକ ଓ, ଏହା ଏକ ମୌଳିକ। ସେଇଭଳି ଭାବରେ ଉଦ୍ଜାନ ଏକ ମୌଳିକ, ଯାହାକୁ ହାଇଡ୍ରୋଜେନ କୁହାଯାଏ ଏବଂ ଏହାର ପ୍ରତୀକ ଏଚ୍। ଲୁହା ଏକ ମୌଳିକ, ଯାହାକୁ ଫେରମ୍ ବୋଲି କହିଥାଏ ଏବଂ ଏହାର ପ୍ରତୀକ ଏଫି। ସେଇଭଳି ଭାବରେ କିଛି ଯୌଗିକର ସଂକେତ ମନେ ରଖିବା। ସାଧାରଣତଃ ଜଳ ଏକ ଯୌଗିକ, ଯାହାର ସଂକେତ H2O। ଅଙ୍ଗାରକାମ୍ଳ ଏକ ଯୌଗିକ, ଯାହାର ସଂକେତ CO2, carbon dioxide. ତାପରେ ଗ୍ଲୁକୋଜ ଏକ ଯୌଗିକ, ଯାହାର ସଂକେତ C6H12O6। ପିଲାମାନେ, ଆମେ କିଛି ମୌଳିକ ଓ ଯୌଗିକ ମାନଙ୍କର ପ୍ରତୀକ ଓ ସଂକେତ ଜାଣିଲେ। ପଦାର୍ଥର ପରିବର୍ତ୍ତନ ହୋଇଥାଏ, ଯେମିତିକି ଲୁହା ଖଣ୍ଡେ ବାହାରେ ପକାଇଦେଲେ ତା ଜଳୀୟ ବାଷ୍ପ ଓ ବାୟୁ ସଂସ୍ପର୍ଶରେ ଆସି ରଷ୍ଟ ବା କଳଙ୍କି ସୃଷ୍ଟି ହୁଏ ଆଉ ତାର ରଙ୍ଗ ମଧ୍ୟ ବଦଳିଯାଏ। ସେଇଭଳି ଭାବରେ ଅନେକ ପରିବର୍ତ୍ତନ ଆମ ଚତୁଃପାର୍ଶ୍ୱରେ ଆମେ ଦେଖିଥାଉ। এই ପରିବର୍ତ୍ତନ ଦୁଇ ପ୍ରକାର। ପ୍ରଥମ ହେଲା ଭୌତିକ ପରିବର୍ତ୍ତନ ଆଉ ଦ୍ୱିତୀୟ ହେଲା ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଯେଉଁଥିରେ ପଦାର୍ଥର କିଛି ନୂତନ ଉତ୍ପାଦ ସୃଷ୍ଟି ହୁଏ ନାହିଁ ଏବଂ ପଦାର୍ଥଟି ପୁଣି ନିଜ ମୂଳ ଅବସ୍ଥାକୁ ଫେରି ଆସିପାରେ। କିନ୍ତୁ ରାସାୟନିକ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନରେ ପଦାର୍ଥର ମୂଳ ଅବସ୍ଥା ପରିବର୍ତ୍ତିତ ହୋଇ ଏକ କିମ୍ବା ଏକାଧିକ ନୂତନ ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ ରାସାୟନିକ ପରିବର୍ତ୍ତନ କହନ୍ତି। ପଦାର୍ଥର ପରିବର୍ତ୍ତନ ଯଦି ରାସାୟନିକ ଉପାୟରେ ହେଉଛି, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଅର୍ଥାତ୍ ଏହାକୁ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଇପାରିବ, କାରଣ ପଦାର୍ଥ ଓ ପଦାର୍ଥ ମଧ୍ୟରେ ଏକ ରାସାୟନିକ କ୍ରିୟା ସମ୍ପାଦିତ ହେଉଛି, ଫଳରେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ତେବେ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ଜରିଆରେ ବା ସମୀକରଣ ମାଧ୍ୟମରେ ସଂକ୍ଷେପରେ ସଂକ୍ଷିପ୍ତ ରୂପରେ ପରିପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ଏହି ରାସାୟନିକ ସମୀକରଣ ଗଣିତର ସମୀକରଣ ଠାରୁ ନିଶ୍ଚିତ ଭିନ୍ନ। ଏଥିରେ ଦୁଇଟି ପାର୍ଶ୍ୱ ଯଥା ପ୍ରତିକାରକ, ଉତ୍ପାଦ ପାର୍ଶ୍ୱ, ଏଇଭଳି ଦୁଇଟି ପାର୍ଶ୍ୱ ରହିଛି। ତେବେ ପିଲାମାନେ, ଆମେ ଜାଣିବା ପ୍ରତିକାରକ ଆଉ ଉତ୍ପାଦ କାହାକୁ କୁହାଯାଏ। ରାସାୟନିକ ପ୍ରତିକ୍ରିୟା ସମୟରେ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ପରସ୍ପର ସହ ମିଶିଥାନ୍ତି ବା ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି ବା ପରମାଣୁର ଆଦାନ ପ୍ରଦାନ କରିଥାନ୍ତି, ସେଗୁଡ଼ିକୁ ପ୍ରତିକାରକ। ରାସାୟନିକ ପ୍ରତିକ୍ରିୟା ବେଳେ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ପରସ୍ପର ସହ ମିଶିଥାନ୍ତି ବା ଅଂଶଗ୍ରହଣ କରନ୍ତି ବା ପରମାଣୁର ଆଦାନ ପ୍ରଦାନ କରିଥାନ୍ତି, ସେଗୁଡ଼ିକୁ ପ୍ରତିକାରକ, ଏହାର ପାର୍ଶ୍ୱକୁ ପ୍ରତିକାରକ ପାର୍ଶ୍ୱ କୁହାଯାଏ। ଠିକ୍ ସେଇଭଳି ଉତ୍ପାଦ କାହାକୁ କହିବା ଏବଂ ଉତ୍ପାଦ ପାର୍ଶ୍ୱ କାହାକୁ କହିବା? ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥ ଗୁଡ଼ିକ ପରସ୍ପର ସହ ମିଶିବା ପରେ ଯେଉଁ ଏକ ବା ଏକାଧିକ ନୂତନ ପଦାର୍ଥ ମିଳିଥାଏ, ସେଗୁଡ଼ିକୁ ଉତ୍ପାଦ, ଏମାନଙ୍କର ପାର୍ଶ୍ୱକୁ ଉତ୍ପାଦ ପାର୍ଶ୍ୱ କୁହାଯାଏ। ପିଲାମାନେ, ତମେ ଜାଣ କି ରାସାୟନିକ ସମୀକରଣରେ ପ୍ରତିକାରକ ଏକ କିମ୍ବା ଏକାଧିକ ହୋଇପାରନ୍ତି। ସେଇଭଳି ଭାବରେ ଉତ୍ପାଦ ମଧ୍ୟ ଏକ କିମ୍ବା ଏକାଧିକ ହୋଇପାରନ୍ତି। ରାସାୟନିକ ସମୀକରଣ ଓ ଏହା ଲେଖିବାର ବିଧି, ଏହି ବିଷୟ ଉପରେ ଆଜି ଆମେ ଆଲୋଚନା କରୁଛନ୍ତି। ରାସାୟନିକ ସମୀକରଣକୁ ଲେଖିବା ପାଇଁ ଯେଉଁ ସବୁ ନିୟମ ଅଛି, ତାକୁ ଆମେ ମନେ ପକାଇବା। ପ୍ରଥମ କଥା, ରାସାୟନିକ ସମୀକରଣ ଲେଖିବାକୁ ହେଲେ ଆମକୁ ପ୍ରତିକାରକ କିମ୍ବା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ଯୌଗିକମାନଙ୍କର ପ୍ରତୀକ ବା ସଂକେତକୁ ଜାଣିବା ଦରକାର। ଦ୍ୱିତୀୟ କଥା, ପ୍ରତିକାରକ ପାର୍ଶ୍ୱରେ ଏକାଧିକ ପଦାର୍ଥ ଥିଲେ ବା ଅଣୁ ଥିଲେ ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ବା ଯୁକ୍ତ ଚିହ୍ନ ଦିଆଯାଏ। ସେଇଭଳି ଭାବରେ ଉତ୍ପାଦ ପାର୍ଶ୍ୱରେ ଏକାଧିକ ପଦାର୍ଥ ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ପ୍ଲସ୍ ବା ଯୁକ୍ତ ଚିହ୍ନ ଦିଆଯାଏ। ତୃତୀୟ କଥା, ରାସାୟନିକ ସମୀକରଣ ଥିବା ଦୁଇଟି ପାର୍ଶ୍ୱ, ଯାହାକି ପ୍ରତିକାରକ ଓ ଉତ୍ପାଦ, ସେମାନଙ୍କୁ ପୃଥକ କରିବା ପାଇଁ ଆମେ ଗୋଟିଏ ଏରୋ ମାର୍କ ବା ତୀର ଚିହ୍ନ ଦେଇଥାଉ। ଚତୁର୍ଥ, ରାସାୟନିକ ସମୀକରଣଟି ଲେଖି ସାରିବା ପରେ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ଥିବା ଅଣୁରେ ପରମାଣୁ ସଂଖ୍ୟା ସମାନ କରିବା ପାଇଁ ଆମେ ଏହାକୁ ସମତୁଲ କରିବା ଉଚିତ।